ବହୁ ପ୍ରାଚୀନ କାଳରୁ ଲୋକମାନଙ୍କର ଧର୍ମ ବିଶ୍ୱାସ, ଆଚାର ବ୍ୟବହାର ଓ ଭୌଗୋଳିକ ପରିସ୍ଥିତିରୁ ଜଗନ୍ନାଥ ମଣ୍ଡଳ ଓ ବିରଜା ମଣ୍ଡଳ ନାମକ ଦୁଇଟି ମଣ୍ଡଳ ଉଦ୍ଭବ ହୋଇଥିଲା। ଶ୍ରୀକ୍ଷେତ୍ର ଏବଂ ବିରଜା କ୍ଷେତ୍ର ଉତ୍କଳର ଦୁଇଟି ସାଂସ୍କୃତିକ ହୃତ୍ପିଣ୍ଡ ରୂପରେ ଯୁଗ ଯୁଗରୁ ବିଦ୍ୟମାନ। ଏହି ଦୁଇ ମଣ୍ଡଳ ବା ଦୁଇ କ୍ଷେତ୍ର ସେମାନଙ୍କ ମଧ୍ୟରେ ରହିଥିବା ଅନନ୍ୟ ସମ୍ପର୍କ କାଳର କରାଳ ଗତିରେ ଆସିଥିବା ବହୁ ଘାତ ପ୍ରତିଘାତରେ ମଧ୍ୟ ନିଶ୍ଚିହ୍ନ ହୋଇନି। ଶାକ୍ତ ଧର୍ମର ପ୍ରାଧାନ୍ୟ ପାଇଁ ଶ୍ରୀ ଜଗନ୍ନାଥଙ୍କ ପୀଠରେ ପୀଠେଶ୍ୱରୀ ବିମଳା ପୂଜା ପାଇବା ପରି ଯାଜପୁରରେ ବିରଜା କ୍ଷେତ୍ରରେ ମା ବିରଜାଙ୍କର ପୂଜା କରାଯାଇଥାଏ। ଜଗଧାତ୍ରୀ ମା ବିରଜା ହେଉଛନ୍ତି ପରମବ୍ରହ୍ମଙ୍କ କଳା ଓ ସତ୍ୱ ସ୍ୱରୂପିଣୀ। ଶ୍ରୀ ଜଗନ୍ନାଥଙ୍କ ଷୋଡ଼ଶ କଳା ମଧ୍ୟରୁ ରଜବିହୀନ ଶୁଦ୍ଧ ସ୍ୱରୂପା କଳା ହେଲେ ମା ବିରଜା। ମଧୁର ସମ୍ପର୍କ ଥିବା ଯଜ୍ଞନଗରୀ ବିରଜା ପୀଠରୁ ଆରମ୍ଭ କରି ଉତ୍କଳର ଶଙ୍ଖକ୍ଷେତ୍ର ପର୍ଯ୍ୟନ୍ତ ଭୂମିକୁ କୌଳଭୂମି କୁହାଯାଏ। ବିରଜା ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ସେ ରଜଗୁଣ ରହିତା। ରଜଗୁଣର ଉର୍ଦ୍ଧ୍ୱରେ ଅରଜସ୍କା ସତ୍ୟ ଶୁଦ୍ଧ ଗୁଣଯୁକ୍ତ ଅଟନ୍ତି। ଜନ୍ମ ମୃତ୍ୟୁର ଚକ୍ରରୁ ଦେବୀ ମହାମାୟୀ ବିରଜା ଭକ୍ତଙ୍କୁ କାଳ କାଳ ପାଇଁ ରକ୍ଷା କରନ୍ତି ବୋଲି ସେ ହେଲେ ଶ୍ରୀ ଚକ୍ରେଶ୍ୱରୀ ବା ଶ୍ରୀଚକ୍ର ରୂଢ଼ା ଦେବୀ। ତାଙ୍କ ସିଂହାସନ ତଳେ ଶ୍ରୀଚକ୍ର ଯନ୍ତ୍ର ଭୂମିର ଗର୍ଭରେ ନିହତ ହୋଇଛି। ଭୈରବ ଉପାସକମାନେ ଓଡ଼ିଶାକୁ ଉତ୍କଳର ନାଭି ଦେଶକୁ ବିରଜା କ୍ଷେତ୍ର ରୂପରେ ଏବଂ ମା ବିରଜାଙ୍କୁ କ୍ଷେତ୍ରେଶ୍ୱରୀ ମହାଭୈରବୀ ରୂପରେ ଏବଂ ଶ୍ରୀ ଜଗନ୍ନାଥଙ୍କୁ ଭୈରବ ରୂପରେ ଗ୍ରହଣ କରିଥାନ୍ତେ। ତନ୍ତ୍ର ଚୂଡ଼ାମଣିରେ ତେଣୁ ଲେଖାଯାଇଛି, ଉତ୍କଳେ ନାଭି ଦେଶଞ୍ଚ ବିରଜା କ୍ଷେତ୍ର ମୁଚ୍ୟତେ, ବିରଜା ସା ମହାଦେବୀ ଜଗନ୍ନାଥାସ୍ତୁ ଭୈରବ। ଏଥିରୁ ଜଣାଯାଏ ଯେ ଉତ୍କଳର ନାଭି ଦେଶରେ ବିରଜା କ୍ଷେତ୍ର ଅବସ୍ଥିତ। ଏକଦା ବିରଜା କ୍ଷେତ୍ରର ରାଜା ସତ୍ୟବ୍ରତଙ୍କ ପୌତ୍ର ନାଭିରାଜା ଓ ରାଣୀ ମରୁଦେବୀ ଅବସ୍ଥାନ କରୁଥିଲେ। ତେଣୁ ଏ କ୍ଷେତ୍ରର ନାମ ନାଭି କ୍ଷେତ୍ର। ଆଉ କେତେକଙ୍କ ମତ ଅନୁଧ୍ୟାନ କଲେ ଜଣାଯାଏ, ଶ୍ରୀକୃଷ୍ଣଙ୍କ ଅପଡ଼ା ନାଭିଖଣ୍ଡ ପ୍ରଭାସ କ୍ଷେତ୍ରରୁ ଭାସି ଆସି ଏହି ବୃକ୍ଷ ରୂପରେ ଲାଗିଥିବାରୁ ଏହାକୁ ନାଭିଖଣ୍ଡ କୁହାଯାଏ। ଆହୁରି ମଧ୍ୟ ଏହି ଭୂମିରେ ସତୀଙ୍କର ନାଭିଖଣ୍ଡ ପଡ଼ିଥିବାରୁ ଏହାର ନାମ ନାଭିପୀଠ ବା ନାଭିମଣ୍ଡଳ କୁହାଯାଏ। ଶ୍ରୀକ୍ଷେତ୍ର ସହ ବିରଜା କ୍ଷେତ୍ରର ଅନେକ ପରମ୍ପରାଗତ, ସଂସ୍କୃତିଗତ ଓ ଭାବଗତ ସାମ୍ୟ ପରିଲକ୍ଷିତ ହୁଏ। ଶଙ୍ଖ କ୍ଷେତ୍ରରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଯଜ୍ଞ ଅନଳରୁ ଉଦ୍ଗତ ହେଲା ପରି ବିରଜା କ୍ଷେତ୍ରରେ ମା ବିରଜା ମଧ୍ୟ ଯଜ୍ଞ ଅନଳରୁ ଆବିର୍ଭୂତ ହୋଇଛନ୍ତି। ଶ୍ରୀଜଗନ୍ନାଥଙ୍କର ରଥଯାତ୍ରା ପରି ଆଶ୍ୱିନ ମାସରେ ବିରଜା ପୀଠରେ ଶାକ୍ତ ଗୁଣ୍ଡିଚାରେ ଦେବୀ ବିରଜାଙ୍କର ରଥଯାତ୍ରା ବିରଜା ମନ୍ଦିରରେ ପାଳିତ ହୁଏ। ଶ୍ରୀକ୍ଷେତ୍ରରେ 18 ନଳା ଓ ସ୍ୱର୍ଗଦ୍ୱାର ପରି ବିରଜା କ୍ଷେତ୍ରରେ ମଧ୍ୟ 17 ନଳା ଓ ସ୍ୱର୍ଗଦ୍ୱାର ଅଛି। ଶ୍ରୀକ୍ଷେତ୍ରରେ ଅସଂଖ୍ୟ ଲିଙ୍ଗ ପୂଜା ପାଇବା ପରି ବିରଜା କ୍ଷେତ୍ରରେ କୋଟିଏ ଲିଙ୍ଗ ଥିବାର ବିରଜା କ୍ଷେତ୍ର ମହାତ୍ମ୍ୟରେ ଉଲ୍ଲେଖ ଅଛି। ପୁରୀରେ ଶ୍ୱେତଗଙ୍ଗା ପରି ବିରଜା କ୍ଷେତ୍ରରେ ବୈତରଣୀ ଓ ସପ୍ତଧାରା ଗଙ୍ଗା ପ୍ରବାହିତ ହୋଇଥିବା ଜଣାଯାଏ। ଶ୍ରୀ ଜଗନ୍ନାଥ ଓ ମା ବିରଜା ବା ଶ୍ରୀକ୍ଷେତ୍ର ଓ ବିରଜା କ୍ଷେତ୍ରର ସମ୍ପର୍କ କେବଳ ଶାସ୍ତ୍ର ପୁରାଣରେ ନୁହେଁ, ଅନେକ ଲୋକ ପ୍ରଚଳିତ ଲୋକକଥାରେ ମଧ୍ୟ ଶୁଣିବାକୁ ମିଳେ। ଲୋକ ଉକ୍ତି ଅନୁସାରେ ମହାପ୍ରଭୁ ନିଜେ ଶଙ୍ଖ କ୍ଷେତ୍ରରେ ରହି ମା ବିରଜାଙ୍କୁ ଗଦାକ୍ଷେତ୍ର ଯଜ୍ଞନଗର ବର୍ତ୍ତମାନର ଯାଜପୁରକୁ ପଠାଇଥିବା ବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବିଦାୟ ଦେଉଥିଲେ, ଯାହାର ବର୍ତ୍ତମାନର ନାମ ଗଲଗଲି ଶଙ୍ଖ। ମହାବାହୁ ବାହୁଡ଼ିବା ବେଳେ ଭାବସିକ୍ତ ହୋଇ ଦେବୀ ବିରଜା ଭାବଗ୍ରାହୀ ଶ୍ରୀ ଜଗନ୍ନାଥଙ୍କୁ ପଚାରିଛନ୍ତି, ମଣିମା ଗଲ? ଉତ୍ତରରେ ମହାପ୍ରଭୁ ହଁ ଗଲି ବୋଲି କହି ଶ୍ରୀକ୍ଷେତ୍ର ବାହୁଡ଼ିଥିଲେ। ସେଇଦିନଠାରୁ ମା ବିରଜା ଓ ମହାପ୍ରଭୁଙ୍କର ଏହି ମିଳନକୁ ଗଲଗଲି ଓ ଉକ୍ତ ସ୍ଥାନକୁ ଗଲଗଲି ଶଙ୍ଖ ବୋଲି ଆଜି ବି ଲୋକମୁଖରେ ପ୍ରଚଳିତ। ଆଜି ମଧ୍ୟ ପ୍ରତିବର୍ଷ ଶାରଦୀୟ ଷୋଳ ପୂଜାରେ ମହାପ୍ରଭୁ ମା ବିରଜାଙ୍କୁ ଭେଟିବା ପାଇଁ ଅତିଥି ହୋଇ ଗଦାକ୍ଷେତ୍ରକୁ ଆସନ୍ତି ଏବଂ ଆସିବା ବେଳେ ଉପହାର ସ୍ୱରୂପ ନିଜର ଅଙ୍ଗବସ୍ତ୍ର ମାଙ୍କୁ ଦେଇଯିବାର କିମ୍ବଦନ୍ତୀ ରହିଛି। ସେହି ସ୍ମୃତିକୁ ଉପଜୀବ୍ୟ କରି ଏବେ ମଧ୍ୟ ଶ୍ରୀମନ୍ଦିରରୁ ମା ବିରଜାଙ୍କ ପାଇଁ ମହାପ୍ରଭୁଙ୍କର ଆଜ୍ଞାମାଳ, ଅଙ୍ଗବସ୍ତ୍ର, ଶ୍ରୀ ମହାପ୍ରସାଦ ଯିବାର ପରମ୍ପରା ରହିଛି, ଯାହାକୁ ମା ପ୍ରତ୍ୟେକ ବର୍ଷ ଅପେକ୍ଷା କରି ରହିଥାନ୍ତି। ଏହା କେବଳ ଭାଗବତ ଦୃଷ୍ଟିରୁ ନୁହେଁ, ବରଂ ସମଗ୍ର ଉତ୍କଳରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସମସ୍ତ କ୍ଷେତ୍ର ସହ ରହିଥିବା ସମ୍ପର୍କକୁ ସୂଚେଇଥାଏ। ଶ୍ରୀକ୍ଷେତ୍ର ସହ ବିରଜା କ୍ଷେତ୍ର ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ମା ବିରଜାଙ୍କର ରହିଥିବା ଏହି ମଧୁର ସମ୍ପର୍କ ପଛରେ ଶାସ୍ତ୍ର ପୁରାଣ କିମ୍ବଦନ୍ତୀରେ ତଥ୍ୟ ଓ ତତ୍ତ୍ୱର ଗାମ୍ଭୀର୍ଯ୍ୟତା ଯେତିକି ତାତ୍ପର୍ଯ୍ୟପୂର୍ଣ୍ଣ, ସେତିକି ମଧ୍ୟ ଭାବପୂର୍ଣ୍ଣ। ତେଣୁ ଆମେ କହିପାରିବା ଯେ ଉତ୍କଳର ଦୁଇଟି ସାଂସ୍କୃତିକ ହୃତ୍ପିଣ୍ଡ ଶ୍ରୀକ୍ଷେତ୍ର ଓ ବିରଜା କ୍ଷେତ୍ର ଆଧ୍ୟାତ୍ମିକ ଭାବବନ୍ଧନର ଅନନ୍ୟ ନିଦର୍ଶନ। Bureau report, live life Odia.